गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। तव कथामृतं तप्त जीवनं कविभिरीडितं कल्मषापहं। तव कथा
तप्त जीवनं कविभिरीडितं कल्मषापहं।
श्रवणमङ्गलं श्रीमदाततं भुवि गृह्णन्ति ते भूरिदा जना।
श्रवणमङ्गलं श्रीमदाततं भुवि गृह्णन्ति ते भूरिदा जना।
हे नन्दनन्दन ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣ ଶ୍ରୀ ନିତ୍ୟଲୀଳା ପ୍ରବିଷ୍ଣ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତ ମହାପୁରାଣର ମହାତ୍ମ୍ୟ ପ୍ରସଙ୍ଗରେ ନାରଦଜୀ, ଶ୍ରୀମନ ନାରଦ ମହର୍ଷି ଚତୁଃସନଙ୍କର ପ୍ରଶଂସା କରୁଛନ୍ତି, ଗୁଣଗାନ କରୁଛନ୍ତି। ସେ ସମ୍ବନ୍ଧରେ କବିରାଜ ଅନ୍ତର୍ଗତ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଚୈତନ୍ୟ ଚରିତାମୃତରେ ବର୍ଣ୍ଣିତ ଯେଉଁ ବୈଷ୍ଣବଙ୍କର 26 ଲକ୍ଷଣ ସମ୍ବନ୍ଧରେ ଆଲୋଚନା କରୁଥିଲେ, ତା ସମ୍ବନ୍ଧରେ ଆମେମାନେ ଆଲୋଚନା କରିଛେ ଗତ ଅଧ୍ୟାୟରେ। ବିଜିତ ଷଡ଼ଗୁଣ, ଛଅଟି ଗୁଣ, ଯାହା ବାଣୀର ବେଗ, ମନର ବେଗ, ଜିହ୍ୱାର ବେଗ, ଉଦରର ବେଗ, ଉପସ୍ଥର ବେଗ ଏବଂ କ୍ରୋଧର ବେଗ। ଏଇ ଛଅଟି ବେଗକୁ ବାସ୍ତବରେ ଯେଉଁମାନେ ଜୟ କରନ୍ତି, ସର୍ବାಂ ପୃଥିବୀଂ ଶିଷ୍ୟାତ, ଏଇ ଛଅଟି ବେଗକୁ ଯେଉଁମାନେ ସହନ କରନ୍ତି, ଜୟ କରିଦିଅନ୍ତି, ସେଇମାନେ ଏ ସାରା ପୃଥିବୀକି ଶାସନ କରନ୍ତି। ଅର୍ଥାତ୍ ସାରା ପୃଥିବୀ ତାଙ୍କର ଶିଷ୍ୟ ହେବା ପାଇଁ ଯୋଗ୍ୟ। ତାତ୍ପର୍ଯ୍ୟ ହେଉଛି ସିଏ କେବଳ ଜଗଦ୍ଗୁରୁ ହେଇପାରିବେ ଯିଏ ଏଇ ଷଡ଼ ବେଗକୁ ଜୟ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଗୁଣ କଥା କହୁଛନ୍ତି 26 ଗୁଣ ଭିତରେ କି ମିତ ଭୁକ ଅପ୍ରମତ ମାନଦ ମାନି ଗମ୍ଭୀର କରୁଣ ମୈତ୍ର କବି ଦକ୍ଷ ମୌନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମିତଭୁକ୍, ଅଳ୍ପ ନିଅନ୍ତି, ଯେତିକି ଆବଶ୍ୟକ ସେତିକି ଖାଇବେ। ଉଦର ବେଗ ନଥାଏ। ଆଶା, ଖାଦ୍ୟ ଆଶାରେ, ଜିହ୍ୱାର ଲାଳସାରେ ସ୍ୱାଦିଷ୍ଟ ବସ୍ତୁ ହେଲେ ବେଶୀ ନେଇଯିବା, ଅସ୍ୱାଦିଷ୍ଟ ବସ୍ତୁ ହେଲେ ବିଲକୁଲ ନ ନେବା, ଏମିତି ବୁଦ୍ଧି ତାଙ୍କର ନଥାଏ। ମିତଭୁକ୍ ମାନେ ଯେତିକି ଆବଶ୍ୟକ ଶରୀର ଧାରଣ କରିବା ପାଇଁ, ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି। ଏ ଦେହକୁ କେବଳ ଅବଲମ୍ବନ କରି ଜୀବନ ଧାରଣ କରିବା ପାଇଁ ସେମାନେ ଖାଆନ୍ତି, ଖାଇବା ପାଇଁ କେବେ ବଞ୍ଚନ୍ତି ନାହିଁ। ଏ ଶରୀରକୁ କେବଳ ପୋଷଣ କରିବା ପାଇଁ ଯଥାଯୋଗ୍ୟ ବିଷୟ ଭୁଞ୍ଜ, ଯେତିକି ଆବଶ୍ୟକ ଯଥାଯଥ ରୂପରେ ଗ୍ରହଣ କରନ୍ତି। ଥରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ, ଯିଏ ଗୌଡ଼ୀୟ ମଠର ପ୍ରତିଷ୍ଠାତା, ତାଙ୍କର ଉଚ୍ଚିଷ୍ଟ ପ୍ରସାଦ ସମସ୍ତ ଶିଷ୍ୟମାନେ ପ୍ରଚୁର ମାତ୍ରାରେ ଖାଇବାକୁ ଆରମ୍ଭ କଲେ। ତେଣୁ ସିଏ ସେଥିରେ ଗୋଟେ ଥର ନିମ୍ବ ପତ୍ର ମିଶାଇ ଦେଲେ, ନିମ୍ବ ପତ୍ର ଗୁଣ୍ଡ ମିଶାଇ ଦେଇ ରଖିଲେ। କିନ୍ତୁ ଯେଉଁ ପ୍ରସାଦ ସବୁ ଶେଷ ହେଇଯାଉଥିଲା, ସେ ପ୍ରସାଦ ପୁଣି ବଳିଗଲା। ତା ବାସିଦିନ ସେ ବୁଝେଇଲେ, ପ୍ରସାଦ ନିର୍ଗୁଣ ବସ୍ତୁ। ତାମାନେ ଆମେ ପ୍ରସାଦ ଯେ ସେବା କରୁଥାଏ, ତାହେଲେ ଲିମ୍ବ ପତ୍ର ମିଶିଛି, ପିତା ଲାଗୁଛି, କଷା ଲାଗୁଛି, ବିଚାର କରିବାର ବିଧେୟ ନୁହଁ। ଯାହା ମିଳିଲା ପ୍ରସାଦ, ପ୍ରସାଦ ମାନେ ଭଗବାନଙ୍କ କୃପା। ତେଣୁ ଅତି ସ୍ୱାଦିଆ ବସ୍ତୁ ବୋଲି ବହୁତ ନେଇଯିବା, ଭଗବାନଙ୍କୁ ଭୋଗ ଲାଗିଛି ତାକୁ ବିଲକୁଲ ନ ନେବା, ସ୍ୱାଦ ନାହିଁ ବୋଲି, ଇଏ ଦୁଇଟି ଯାକ ଦୋଷଯୁକ୍ତ। ତେଣୁ ଯେତିକି ଆବଶ୍ୟକ ଶରୀର ନିର୍ବାହ ପାଇଁ ଗ୍ରହଣ କରିବା ହେଉଛି ମିତ ଭୋଗ, ଅଳ୍ପ ଭକ୍ଷଣକାରୀ। ଦ୍ୱିତୀୟରେ କହୁଛନ୍ତି ଅପ୍ରମତ୍ତ, ମଦଗର୍ବ ସେମାନଙ୍କର ନଥାଏ, କୌଣସିଥିରେ ଅଭିମାନ ନଥାଏ, ଗର୍ବ ଅହଙ୍କାର ନଥାଏ। ସେମାନେ ହେଉଛନ୍ତି ବୈଷ୍ଣବ, ଅପ୍ରମତ୍ତ। ଆଉ ଗୋଟେ ଗୁଣ କହୁଛନ୍ତି ମାନଦ। ମାନଦ ମାନେ ସିଏ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ସମ୍ମାନ ଚାହାନ୍ତି ନାହିଁ। ସମ୍ମାନ ଅମାନି, ଏବଂ ସେ କେବେ ହେଲେ ନିଜେ ସମ୍ମାନ ଚାହାନ୍ତି ନାହିଁ, ଅମାନି, କିନ୍ତୁ ମାନଦ, ଅନ୍ୟ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଅନ୍ୟ ସମସ୍ତଙ୍କୁ ମାନେ ଯଥାଯୋଗ୍ୟ ସମ୍ମାନ ଦିଅନ୍ତି। ସକଳେ ସମ୍ମାନ ସକଳେ ସହନେ କରିବ ଶକତି ଦେହନାଥ ଯଥାଯଥ। ସମସ୍ତଙ୍କୁ ମୁଁ ହେ ପ୍ରଭୁ, ହେ ଗୁରୁଦେବ, ମୋତେ ଆପଣ କୃପା କରନ୍ତୁ, ମୁଁ ସମସ୍ତଙ୍କୁ ସମ୍ମାନ କରିବି, କିନ୍ତୁ ଯଥାଯଥ ସମ୍ମାନ। ଯଥାଯଥ ମାନେ ଉଦାହରଣ ଦେଲେ ବୁଝିହେବ। ଭଗବାନ କୃଷ୍ଣ ହସ୍ତିନାପୁର ଛାଡ଼ି ଦ୍ୱାରିକା ଯିବା ପାଇଁ ବାହାରିଛନ୍ତି। ଯେତେବେଳେ ବାହାରିଛନ୍ତି, କୁନ୍ତି ଦେବୀଙ୍କର ଚରଣରେ ମଥାକୁ ରଖି ପ୍ରଣାମ କରୁଛନ୍ତି ଏବଂ ଯୁଧିଷ୍ଠିରଙ୍କୁ ମଥା ନମନ କରି ପ୍ରଣାମ କରୁଛନ୍ତି ଏବଂ ଭୀମସେନଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି ଏବଂ ଅର୍ଜୁନଙ୍କୁ ଗଳାରେ ଲଗାଉଛନ୍ତି, ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ନକୁଳ ସହଦେବଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଠି ଭଗବାନ କୃଷ୍ଣ ଶିକ୍ଷା ଦେଉଛନ୍ତି, ସମସ୍ତଙ୍କୁ ସମ୍ମାନ କଲେ, କିନ୍ତୁ ଯଥାଯଥ, ଯାହାଙ୍କୁ ଯେତିକି ଆବଶ୍ୟକ ସେତିକି ସମ୍ମାନ। ଏଟା ହେଉଛି ଯଥାଯଥ ସମ୍ମାନ। ସମସ୍ତଙ୍କୁ ସମାନ ଅର୍ଥ ନୁହଁ ଯେ ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ପ୍ରଦର୍ଶନ କରିବା ନା। ଆପଣଙ୍କ ଗୁରୁ ପରମାର୍ଥ ବୈଷ୍ଣବମାନଙ୍କର 26 ଲକ୍ଷଣ ମଧ୍ୟରେ କହୁଛନ୍ତି ବୈଷ୍ଣବମାନେ ଅମାନି ଏବଂ ମାନଦ, ଅନ୍ୟମାନଙ୍କୁ ସମ୍ମାନ, ଯଥାଯୋଗ୍ୟ ସମ୍ମାନ ଦିଅନ୍ତି ଏବଂ ନିଜେ ସମ୍ମାନ ଚାହାନ୍ତି ନାହିଁ। ସେହି ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ ଯେ ଧନ ଖରାପ ନୁହଁ, ଧନର ଲୋଭ ହେଉଛି ଖରାପ। ନିଜ ଇନ୍ଦ୍ରିୟ ତୃପ୍ତି ଲାଳସାରେ, ଇନ୍ଦ୍ରିୟ ତର୍ପଣ ଉଦ୍ଦେଶ୍ୟରେ ଧନ ଲୋଭଟା ହେଉଛି ଖରାପ। ସ୍ତ୍ରୀ ଖରାପ ନୁହଁ, କିନ୍ତୁ ସ୍ତ୍ରୀ ସୁଖ ଯେଉଁ କାମନା ବାସନାଟା ହେଉଛି ଖରାପ। ସ୍ତ୍ରୀ ଚିନ୍ତାଟା ହେଉଛି ଖରାପ, କିନ୍ତୁ ପ୍ରତିଷ୍ଠାଟା ମଧ୍ୟ ଖରାପ ନୁହଁ, ପ୍ରତିଷ୍ଠାର ଯେଉଁ ଆଶା ତାହା ହେଉଛି ଖରାପ।
ଅତଏବ ବୈଷ୍ଣବମାନେ ହେଉଛନ୍ତି ଅମାନି ଏବଂ ମାନଦ। ଗମ୍ଭୀର, ଗମ୍ଭୀର ମାନେ ଜଗତରେ ଦୁଇ ଜଣ ବ୍ୟକ୍ତି ଗମ୍ଭୀର ଥାଆନ୍ତି। ଜଣେ ହେଉଛନ୍ତି ଯେଉଁମାନେ ଜଡ଼ ବିଦ୍ୟାରେ ଅଧିକାରୀ, ମିଥ୍ୟା ଅଭିମାନ ଯେଉଁମାନଙ୍କର ଅଛି, ଜଡ଼ ବିଦ୍ୟାରେ କୌଣସି ସାମାଜିକ ବଡ଼ ପ୍ରତିଷ୍ଠାନ ପୋଷ୍ଟରେ ଅଛନ୍ତି, ପଦବୀରେ ଅଛନ୍ତି, ବେଳେବେଳେ ଦେଖାଯାଏ ସେମାନେ ନିଜକୁ ବହୁତ ବଡ଼ ଜ୍ଞାନ କରି ଗମ୍ଭୀର ରହନ୍ତି ନିଜର ସମ୍ମାନକୁ ବଜାୟ ରଖିବା ପାଇଁ। କିନ୍ତୁ ସେଇ ଗମ୍ଭୀରତାର ମୂଲ୍ୟ କିଛି ନଥାଏ। ତାହା ଏଇ ଜଗତରେ କିଛି ଲମ୍ବା ଲିଷ୍ଟରେ ନାଁ ଚଢ଼ି ଯାଇପାରେ, କିନ୍ତୁ ଭଗବାନଙ୍କ ତାଲିକାରେ ସେ ନାମ କେବେ ଚଢ଼ିବନି। କିନ୍ତୁ ଯେଉଁମାନେ ବୈଷ୍ଣବ ଭକ୍ତ ସେମାନେ ହେଉଛନ୍ତି ଗମ୍ଭୀର। କିପରି? ରାଧିକା ଭାବ ଗମ୍ଭୀର ଚିତ୍ତ ଯେବା ମହାସ୍ଥିର। ରାଧାରାଣୀଙ୍କର ଭାବରେ, ରାଧାରାଣୀଙ୍କର ବିଚାରରେ, ରାଧାରାଣୀଙ୍କର ସେବାର ଯେଉଁ ଭାବରେ, ମାଧୁର୍ଯ୍ୟ ଭାବରେ ସେମାନେ ଏତେ ବିଗଳିତ ଏବଂ ଏତେ ଜଡ଼ିତ ଥାଆନ୍ତି ଯେ ତାଙ୍କର ଚିତ୍ତ ସ୍ଥିର ସମୁଦ୍ର ଭଳି ଥାଏ। ତେଣୁ ସେମାନେ ହେଉଛନ୍ତି ଗମ୍ଭୀର। ଏଇ ଜାଗତିକ କୌଣସି ଦୁଃଖ ଆସିଲେ ସିଏ ଭାଙ୍ଗି ପଡ଼ନ୍ତିନି, କୌଣସି ଜାଗତିକ ସୁଖ ପଳେଇ ଆସିଲେ ସେମାନେ ମର୍ମାହତ ଉତ୍ସାହିତ ହେଇଯାଆନ୍ତିନି, ସବୁ ସମୟରେ ସ୍ଥିର ଗମ୍ଭୀର ରହନ୍ତି। ବୈଷ୍ଣବମାନଙ୍କର ଗୋଟିଏ ଲକ୍ଷଣ ସେଇଥିପାଇଁ ଗମ୍ଭୀର। ଆଉ ଗୋଟେ ଲକ୍ଷଣ କହୁଛନ୍ତି କରୁଣ। ତାଙ୍କ ହୃଦୟରେ କରୁଣା ସଦାସର୍ବଦା ଥାଏ। କାରଣ ସେମାନେ ରାଧାରାଣୀଙ୍କର ଭାବରେ ଗମ୍ଭୀର ହେଇଥିବା ଯୋଗୁଁ ରାଧାରାଣୀ ହେଉଛନ୍ତି ଉଦାର। ଯେଉଁଭଳି ଭାବରେ ଚୈତନ୍ୟ ମହାପ୍ରଭୁ ରାଧା ଅଙ୍ଗେ କୃଷ୍ଣ ରୂପେ ହଇଲ ପ୍ରଭୁ ଗୌର ଅବତାର, ରାଧାରାଣୀଙ୍କର ଭାବ ଏବଂ ଅଙ୍ଗ କାନ୍ତିକି ନେଇ ଆସିଥିବା ଯୋଗୁଁ ନିଜେ ସ୍ୱୟଂ କୃଷ୍ଣ ହେଲେ ମଧ୍ୟ ସିଏ ଗୌରାଙ୍ଗ ମହାପ୍ରଭୁ ନେଇକି ଆସିଲା ପରେ ସିଏ କରୁଣାର ଉତ୍କର୍ଷ ତାଙ୍କ ପାଖରେ ଦେଖାଦେଲା। ସେ କରୁଣାର ମୂର୍ତ୍ତିମୟ ଅବତାର ହେଇଗଲେ, କାରଣ ରାଧାରାଣୀଙ୍କର ଭାବକୁ ଅଙ୍ଗୀକାର କରି ଆସିଥିଲେ। କରୁଣା ପରମ କରୁଣ ତହୁଁ ଦୁଇ ଜନ, କରୁଣାମୟ ବିଗ୍ରହ ସେ ହେଇଗଲେ, କାରଣ ରାଧାରାଣୀଙ୍କର ଭାବରେ ଆସିଥିବା ଯୋଗୁଁ। ତେଣୁ ଯେଉଁମାନେ ବୈଷ୍ଣବ ସେମାନେ କରୁଣା ତାଙ୍କ ହୃଦୟରେ ଥିବା ଯୋଗୁଁ, ରାଧାରାଣୀଙ୍କ ଭାବ ଥିବା ଯୋଗୁଁ ବାସ୍ତବରେ ସେମାନେ ବିଶେଷ କରୁଣାମୟ। ତାଙ୍କ ହୃଦୟରେ କରୁଣା ସଦାସର୍ବଦା ବିଗଳିତ ଥାଏ, ସମସ୍ତଙ୍କୁ କରୁଣା କରନ୍ତି। କିନ୍ତୁ କରୁଣା କରିବା ପାଇଁ ହେଲେ ସେ ତ କରୁଣା କରନ୍ତି ବୈଷ୍ଣବମାନେ, କିନ୍ତୁ ବେଳେବେଳେ ଆମେ ତାର ପାତ୍ର ନ ହେବା ଯୋଗୁଁ ବୈଷ୍ଣବମାନଙ୍କ କରୁଣାକୁ ମଧ୍ୟ ଆମେ ଧରିକି ରଖିପାରୁନା। ଥରେ ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କ ପାଖକୁ ଜଣେ ବ୍ୟକ୍ତିବିଶେଷ ଆସିଲେ। ଆମେମାନେ ସଦାବେଳେ ବାବାଙ୍କ ପାଖକୁ, ମହାରାଜମାନଙ୍କ ପାଖକୁ, ବୈଷ୍ଣବମାନଙ୍କ ପାଖକୁ ଯାଉ ଗୋଟିଏ ଆଶା ନେଇ, ଧନ ମହାରାଜ କେମିତି ବଢ଼ିବ କହନ୍ତୁ, ପୁଅ ଝିଅମାନଙ୍କ ଚାକିରି କେମିତି ହେବ କହନ୍ତୁ, ଏବଂ ମୋର ପଦବୀର କେମିତି ଭାବରେ ଡିଗ୍ରେଡେସନ୍ ନୁହଁ, ପଦବୀର ଉନ୍ନତି କେମିତି ହେବ ଆପଣ ମୋତେ କହନ୍ତୁ, ନହେଲେ ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିବ କହନ୍ତୁ। ସାଂସାରିକ କାମନା ବାସନା ନେଇକି ଆମେମାନେ ଯାଉ, କିନ୍ତୁ ସତରେ ବୈଷ୍ଣବମାନଙ୍କ ପାଖକୁ ଗୋଟିଏ କାମନା ନେଇକି ଯିବା ଦରକାର। ସେ କରୁଣା ସେଇଥିରେ କରୁଣା ଦିଅନ୍ତି ଯେ ଆପଣ ଯଦି ପଚାରିବେ, ହେ ବୈଷ୍ଣବ ଠାକୁର, ଆପଣ କହନ୍ତୁ ମୋର ଭକ୍ତି କିପରି ହେବ, ମୁଁ ଅନାଦି କାଳରୁ ଭଗବାନଙ୍କୁ ଭୁଲି ଯାଇଛି, ମୁଁ ଭଗବାନଙ୍କୁ ପାଇବି କେମିତି? ଭଗବାନଙ୍କ ପାଇଁ ମୋ ଆଖିରୁ ଲୁହ ଝରୁନି, ସଂସାର ପାଇଁ ପୁଅ ଝିଅ ଧନ ସମ୍ପତ୍ତି ଘୋଡ଼ା ଗାଡ଼ି ବ୍ୟାଙ୍କ ବାଲାନ୍ସ ପାଇଁ ମୋ ଆଖିରୁ ଯେତେ ମାତ୍ରାରେ ଲୁହ ଝରୁଛି, ମୋ ହୃଦୟରେ ଲୋଭ ଯେତେ ମାତ୍ରାରେ ଆସୁଛି, କୃଷ୍ଣ ମୋର ସବୁ ସମୟ ପାଇଁ ମୋର ହେଲେ ମଧ୍ୟ ତାଙ୍କ ପାଇଁ ମୋ ହୃଦୟରେ ଲୁହ, ମୋ ଆଖିରୁ ଲୁହ ଆସୁନି, ହୃଦୟରେ ଶ୍ରଦ୍ଧା ଜାଗ୍ରତ ହେଉନି, ମନରେ ଭାବନା ଆସୁନି, ତାର କାରଣ କ'ଣ ଆପଣ କହନ୍ତୁ। କୃଷ୍ଣ ମୋର ନିଜର ହେଲେ ମଧ୍ୟ ସିଏ ମୋତେ କିପରି ପ୍ରାପ୍ତ ହେବେ ତାହା କହନ୍ତୁ। ବାସ୍ତବରେ ଏ ଜଗତରେ ଏକମାତ୍ର କୃଷ୍ଣ, ଏକମାତ୍ର ଭଗବାନ ହେଉଛନ୍ତି ନିଜର। ଆପଣ ଦେଖନ୍ତୁ, ଗାଡ଼ିକି ଆପଣ କହୁଛନ୍ତି ମୋର ବୋଲି, କିନ୍ତୁ ଗାଡ଼ି କେବେ କହୁନି ମୁଁ ତମର ବୋଲି। ଆପଣ ଘରକୁ କହୁଛନ୍ତି ମୋର ବୋଲି, କିନ୍ତୁ ଘର କେବେ ଆପଣଙ୍କୁ କହୁନି ମୁଁ ତମର ବୋଲି। ଏ ସାର୍ଟକୁ ଆପଣ କହୁଛନ୍ତି ମୋର ବୋଲି, କିନ୍ତୁ ସାର୍ଟ କେବେ କହୁନି ମୁଁ ତମର ବୋଲି। ଏଇ ଜଗତରେ ଆମେ ସମସ୍ତଙ୍କୁ ମୋର ବୋଲି ଆରୋପ କରୁଛେ, କିନ୍ତୁ ଆଉ କେହି ଆମକୁ ମୋର ବୋଲି କହୁନାହାନ୍ତି। କିନ୍ତୁ ଭଗବାନଙ୍କୁ ଦେଖନ୍ତୁ, ଅନାଦି କାଳରୁ ଭଗବାନ କହୁଛନ୍ତି, ରେ ବେଟା, ରେ ଜୀବାତ୍ମା, ତୁ ହେଉଛୁ ମୋର। ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ଦେଖନ୍ତୁ, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ଭଗବାନ କହୁଛନ୍ତି, ରେ ଜୀବ, ତୁ ମୋର ଅଂଶ। କିନ୍ତୁ ତଥାପି ଆମେ ଭଗବାନଙ୍କୁ ମୋର ବୋଲି କହୁନେ। ଆଉ ଭଗବାନ ସେଇଥିପାଇଁ ବହୁତ ଦୁଃଖୀ ହୁଅନ୍ତି। ଆଉ ଭଗବାନଙ୍କୁ ନିଜର ନ କରିବା ଯୋଗୁଁ, ଏଇ ଜଗତକୁ ଆମେ ନିଜର କରିବା ଯୋଗୁଁ ଆମେମାନେ ସମସ୍ତେ ଦୁଃଖୀ। କିନ୍ତୁ ଯେଉଁଦିନ ଭଗବାନଙ୍କୁ ନିଜର କରିବା, ସେଇଦିନ ହେଇଯିବା ସୁଖୀ। ତେଣୁ ବୈଷ୍ଣବମାନେ କରୁଣାମୟ, କରୁଣାଶୀଳ, କରୁଣା ହୃଦୟ ତାଙ୍କର। ସେ କରୁଣା କରନ୍ତି ଏଇଥିପାଇଁ, ଯେଉଁମାନେ ତାଙ୍କୁ କହନ୍ତି କୃଷ୍ଣ କିପରି ମିଳିବେ। କୃଷ୍ଣ ଦେବା ପାଇଁ ସଂସାରରୁ ବୈରାଗ୍ୟ ଏବଂ ହରିପଦରେ ଅନୁରାଗ କରିବା ପାଇଁ ତାଙ୍କର କରୁଣା କେବଳ ଉଦ୍ଦିଷ୍ଟ। ତେଣୁ ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କୁ ଜଣେ ଯାଇ ପ୍ରଶ୍ନ କଲେ, କହିଲେ, ହେ ମହାରାଜ, ମୋତେ କୃପା କରନ୍ତୁ, ମୋତେ କୃପା କରନ୍ତୁ, ମୋତେ କୃପା କରନ୍ତୁ। ସେ ନିଜର ପାଖରେ ଆଉ ତ କିଛି ନଥିଲା, ନିଜ କୌପିନୀ ଖୋଲିକି ତାଙ୍କୁ ଦାନ କଲେ, ଫିଙ୍ଗାଡ଼ି ଦେଲେ। କିନ୍ତୁ ସିଏ ନାରାଜ ହେଇଗଲେ, ଖରାପ ଭାବି ପଳେଇଗଲେ। କିନ୍ତୁ ସେଠି ବାବାଜୀ ମହାରାଜ ପାଖରେ ବସିଥିବା ଶିଷ୍ୟକୁ ବୁଝେଇଲେ, କହିଲେ, ଦେଖିଲ, ଜଗତରେ ସମସ୍ତେ ଚାହାନ୍ତି କରୁଣା, କିନ୍ତୁ ବାସ୍ତବ କରୁଣାକୁ ନେବା ପାଇଁ କେହି ପ୍ରସ୍ତୁତ ନୁହଁ। ମୁଁ କହିଲି, ବେଟା, ସଂସାର ସବୁକିଛି 50 ବର୍ଷ ହେଲାଣି, ଜଗତର ସବୁ ସୁଖ ସୁବିଧା ଉପଭୋଗ କଲା ପରେ ପୁଅ ଝିଅ ଚାକିରି ବାକିରି ସବୁ କଲେଣି, ବର୍ତ୍ତମାନ ତ ବିଶେଷ ଭାବରେ ଛୁଟି ନେଇକି ବର୍ତ୍ତମାନ ଭଜନ କର, ସନ୍ନ୍ୟାସ ନେଇଯା। କିନ୍ତୁ ବିଚରା ସନ୍ନ୍ୟାସ ନେବା ପାଇଁ ରାଜି ନୁହଁ। ସନ୍ନ୍ୟାସ ମାନେ ବୃନ୍ଦାବନ ବନକୁ ଚାଲିଯାଅ, ଭଗବାନଙ୍କ ଭଜନ କରିବା ପାଇଁ ଏକାନ୍ତ ବାସ କର। କିନ୍ତୁ ସେ ରାଜି ନୁହଁ। ସତରେ ଆମେମାନେ 25 ବର୍ଷ ହେଲା ପରେ ସଂସାରରେ ପ୍ରବେଶ କରୁ, ଯେମିତି ଭାବରେ ଗୃହସ୍ଥ ଆଶ୍ରମ ବ୍ୟବସ୍ଥା ଅଛି ଆମ ସନାତନ ଧର୍ମ ପରମ୍ପରାରେ, ଚାରିଟା ସମ୍ପ୍ରଦାୟ, ଚାରିଟା ଆଶ୍ରମ ଅଛି ଆମ ପରମ୍ପରାରେ। ଆଉ ସେ ଚାରିଟା ଆଶ୍ରମକୁ ଜାଣିବା ବିଧେୟ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲ ଜଗନ୍ନାଥ ରଘୁନାଥ ମାଧବ ମୁରାରୀ ବୋଲ।
ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ହରି ନାମ ଯେତେ ଦୂର ଯାଏ।
ହରି ହରି ନାମ ଯେତେ ଦୂର ଯାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଗୋ ହତ୍ୟା
ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ହେଲେ ହରି ବିନା ଗତି ନାହିଁ ରେ କାହାରି, ମନ ବସିବୁରେ ମନ ଯାଇ ବୈକୁଣ୍ଠପୁରୀ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ।
ହରି ବୋଲ ବୋଲ ହରି ହରି।
ବୋଲ ଜଗନ୍ନାଥ